ଆଜି ପବିତ୍ର ମହାଶିବରାତ୍ରୀ। ଚଳଚଞ୍ଚଳ ସମସ୍ତ ଶୈବପୀଠ। ରାତି 10ଟାରେ ଉଠିବ ମହାଦୀପ। ଜାଗର ପାଇଁ ଚଳଚଞ୍ଚଳ ଭଦ୍ରକ ଜିଲ୍ଲାର ପ୍ରମୁଖ ଶୈବପୀଠ। ଭୋରୁ ହିଁ ସମସ୍ତ ଶିବ ମନ୍ଦିର ଓ ପୀଠରେ ମହାଦେବଙ୍କର ଦର୍ଶନ ପାଇଁ ଭିଡ଼ ଲାଗି ରହିଛି। ଓମ୍ ନମ ଶିବାୟ ଧ୍ୱନିରେ ପ୍ରକମ୍ପିତ ହୋଇଛି ପରିବେଶ। ପ୍ରମୁଖ ଶିବ ମନ୍ଦିର ଓ ଶୈବପୀଠରେ ମହାଶିବରାତ୍ରୀ ପାଇଁ ବିଶେଷ ବ୍ୟବସ୍ଥା କରାଯାଇଛି। ଆରଡ଼ି ବାବା ଆଖଣ୍ଡଳମଣି ଓ ଆଣିଜ ବାବା ସିନ୍ଧୁକେଶ୍ୱର ପୀଠରେ ପ୍ରବଳ ଭକ୍ତଙ୍କର ସମାଗମ ହୋଇଛି। ଶ୍ରଦ୍ଧାଳୁ କିପରି ଶାନ୍ତି ଶୃଙ୍ଖଳାର ସହିତ ବାବାଙ୍କୁ ଦର୍ଶନ କରିବେ ଓ ଦୀପ ଜାଳିବେ, ସେ ନେଇ ବିଭିନ୍ନ ଶୈବପୀଠରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଅନ୍ୟପଟେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଲାଗିଛି ପ୍ରବଳ ଭିଡ଼। ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବ୍ୟାରିକେଡ୍ ଭିତରେ ଲାଇନ୍ କରି ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଯାଉଛନ୍ତି। ଭୋର 3ଟାରୁ ମହାପ୍ରଭୁଙ୍କର ନୀତିକ୍ରାନ୍ତି ଆରମ୍ଭ ହୋଇଛି। ଭୋର 3ଟାରୁ ମଙ୍ଗଳ ଆଳତୀ ଓ ଅବକାଶ ନୀତି କରାଯାଇଛି। ରାତି 3:30ରୁ ଦିନ 11ଟା ପର୍ଯ୍ୟନ୍ତ ସାହାଣ ମେଲା ଦର୍ଶନ ରହିଥିଲା। ଏହାପରେ 11ଟାରୁ 12ଟା ପର୍ଯ୍ୟନ୍ତ ଛାମୁ ପରିଷ୍କାର ନୀତି କରାଯାଇଥିଲା। 12ଟାରୁ 12:45 ପର୍ଯ୍ୟନ୍ତ ମହାସ୍ନାନ ଓ ବେଶ କରାଯାଇଛି। ଏହାପରେ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଶ୍ରୀଜୀଉଙ୍କର ବଲ୍ଲଭ ଓ ଶ୍ରୀଜୀଉଙ୍କର ସକାଳ ଧୂପ ଅନୁଷ୍ଠିତ ହୋଇଥିଲା। ରାତି 10ଟାରେ ଉଠିବ ମହାଦୀପ। ଏହାପରେ ଅନ୍ୟାନ୍ୟ ନୀତି କରାଯିବ। ଭଦ୍ରକରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ସମୟ ନ୍ୟୁଜ୍।
ବାବା ସିନ୍ଧୁକେଶ୍ୱର ମହାଦେବ, ମୋ ନାଁ ଶ୍ରୀ କରୁଣାକର ଦାସ ଅଣିଜ। ଶହ ଶହ ମହାଦେବ ପାଖକୁ ଆସୁଛନ୍ତି। ସମସ୍ତଙ୍କ ମନସ୍କାମନା ଏଠି ପୂର୍ଣ୍ଣ ହୁଏ। ସେଥିପାଇଁ ଆଜି ମହାଜାଗରରେ ପୁରା ସମସ୍ତେ ଉଜାଗର ରୁହନ୍ତି ଆଉ ବହୁ ସମାଗମ ହୁଏ। ଶହ ଶହ ଭକ୍ତ ଯେଉଁମାନେ ଛୁଟି ଆସିଛନ୍ତି, ତାଙ୍କୁ ସମସ୍ତଙ୍କର ମନୋବାଞ୍ଛା ଏଠି ପୂର୍ଣ୍ଣ ହୁଏ ବୋଲି ଲୋକ ଶହ ଶହ ଭଦ୍ରକ ଜିଲ୍ଲାର ଅନୁକୂଳରୁ ସମସ୍ତେ ଆସି ମହାଦେବଙ୍କ ଦର୍ଶନ କରି ଖୁସିରେ ଆନନ୍ଦ ହୋଇ ଘରକୁ ଯାଆନ୍ତି। ଏଠି କୌଣସି ଅସୁବିଧା ନାହିଁ। ସମସ୍ତେ ଏଠି ଖୁସିରେ ଯାଆନ୍ତି। ମହାଦେବ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି। ଜୟ ଜଗନ୍ନାଥ।